କେତନ ହତ୍ୟାକାଣ୍ଡକୁ ନେଇ ବଡ଼ ଖୁଲାସା। ବିବାହିତ ଥିଲେ ଅଭିଯୁକ୍ତ ଭାବିପତ୍ନୀ ସିୟା। କେତନଙ୍କ ସହ ନିର୍ବନ୍ଧ ପରେ ଚେତନ ସହ ରେଜିଷ୍ଟ୍ରି ମ୍ୟାରେଜ୍। ବହୁ ଚର୍ଚ୍ଚିତ ପୁଣେ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲା। ଅଭିଯୁକ୍ତ ଭାବି ପତ୍ନୀକୁ ନେଇ ସାଙ୍ଘାତିକ ତଥ୍ୟ ଲାଗିଛି ପୋଲିସ ହାତରେ। ଅଭିଯୁକ୍ତ ସିୟା କରିଥିଲା ସିକ୍ରେଟ୍ ମ୍ୟାରେଜ୍। କେତନଙ୍କ ସହ ନିର୍ବନ୍ଧ ପରେ ପ୍ରେମିକ ଚେତନକୁ ଲୁଚା ଛପାରେ ବାହା ହୋଇଥିଲା। ଗତ 4 ମାସ ତଳେ ସ୍ଥାନୀୟ ରେଜିଷ୍ଟ୍ରାର ଅଫିସରେ ଉଭୟ ବିବାହ କରିଥିବା ଜାଣିବାକୁ ପାଇଛି ପୁଣେ ଗ୍ରାମୀଣ ପୋଲିସ। ମ୍ୟାରେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ସାକ୍ଷୀ ଭାବେ ଦସ୍ତଖତ କରିଛନ୍ତି ସିୟାଙ୍କ ଦୁଇ ବନ୍ଧୁ। ଗୋଟିଏ ପ୍ରାଇଭେଟ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଚେତନ ଓ ସିୟାଙ୍କ କିଛି ଫଟୋ ଡିଲିଟ୍ ହୋଇଥିବା ସନ୍ଦେହ କରୁଛି ପୋଲିସ, ଯାହାକୁ ରିଷ୍ଟୋର କରିବାକୁ ଉଦ୍ୟମ ଚଳାଇଛନ୍ତି ଟେକ୍ନିକାଲ ଟିମ୍। ଡିଲିଟ୍ ହୋଇଥିବା ଫଟୋଗୁଡ଼ିକ ସିୟା ଓ ଚେତନ କୋର୍ଟ ମ୍ୟାରେଜ ବେଳର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଉଭୟ ଫୁଲମାଳ ଅଦଳ ବଦଳ କରିବା ସମୟରେ ଫଟୋ ଉଠାଇଥିଲେ। ଧରାପଡ଼ିଯିବା ଭୟରେ ସେଗୁଡ଼ିକୁ ହିଁ ପ୍ରାଇଭେଟ ଇନଷ୍ଟା ଆକାଉଣ୍ଟରୁ ଡିଲିଟ୍ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ସିୟା ଗୋଏଲଙ୍କ ବୟଫ୍ରେଣ୍ଡ ଚେତନ ଚୌଧୁରୀର ବ୍ୟାଙ୍କ ଆକାଉଣ୍ଟକୁ ସ୍କାନରକୁ ନେଇଛି ପୋଲିସ। ଗୁପ୍ତରେ ବିବାହ କରିବାକୁ କେଉଁ ଦଲାଲକୁ ଚେତନ ଟଙ୍କା ଦେଇଥିଲା ଜାଣିବାକୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ କରାଯାଉଛି। ବଡ଼ କଥା ହେଉଛି, ଉଦୟପୁରରେ ହେବାକୁ ଥିବା ବାହାଘର ପାଇଁ କେତନଙ୍କ ଘର ଲୋକ ସିୟାଙ୍କୁ କିଛି ଡକ୍ୟୁମେଣ୍ଟ ମାଗିଥିଲେ। ଡକ୍ୟୁମେଣ୍ଟ ମାଗିବା ପରେ ହିଁ ଏହି ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ରଚାଯାଇଥିବା ପୋଲିସ ସନ୍ଦେହ କରୁଛି। ଜୁନ୍ 18 ତାରିଖରେ ମହାରାଷ୍ଟ୍ର ଲୋହଗଡ଼ ଦୁର୍ଗରୁ କେତନକୁ ଠେଲି ହତ୍ୟା କରିଥିଲା ସିୟା। ଏହି ମାମଲାରେ ଅଭିଯୁକ୍ତ ସିୟା ଗୋଏଲ ଓ ପ୍ରେମିକ ଚେତନ ଚୌଧୁରୀକୁ ଗିରଫ କରାଯାଇଛି। ମାମଲାର ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ଜାରି ରଖିଛି ପୁଣେ ଗ୍ରାମୀଣ police. Bureau report, Odisha Reporter.